କୁଚିଣ୍ଡାଠାରେ ଟାଟା ପାୱାର ପକ୍ଷରୁ ସୂର୍ଯ୍ୟମିତ୍ରମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ କୁଚିଣ୍ଡାଠାରେ TPWODL ପକ୍ଷରୁ ସୂର୍ଯ୍ୟମିତ୍ରମାନଙ୍କ ପାଇଁ ମଙ୍ଗଳବାର ଦିନ 11ଟାରୁ ଏକ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଥିବା ବେଳେ ଏହାର ଉଦ୍ଘାଟନୀ ଉତ୍ସବରେ କୁଚିଣ୍ଡା ବ୍ଲକ ଅଧ୍ୟକ୍ଷ ଭୁବନେଶ୍ୱର କିଷାନ, ଓରେଡାର ସହକାରୀ ନିର୍ଦ୍ଦେଶକ ମିଟୁ ପଣ୍ଡା, TPWODLର SDO Subrata Panda, CSR ମୁଖ୍ୟ ଅରୁଣ ମରାଣ୍ଡି ଓ ପ୍ରଥମ ପକ୍ଷରୁ ଦୀପକ ପଣ୍ଡା ଉପସ୍ଥିତ ରହି ସୌର ଉର୍ଜାକୁ ନେଇ ନିଜ ମତବ୍ୟକ୍ତ କରିବା ସହ କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ନେଇ ମତବ୍ୟକ୍ତ କରିଥିଲେ। ଆନନ୍ଦ ପ୍ରଧାନ ପ୍ରଶିକ୍ଷକ ଦାୟିତ୍ୱ ତୁଲାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ SHG ମହିଳା, PRI ସଦସ୍ୟ ଓ ଯୁବକମାନେ ଉପସ୍ଥିତ ରହିଥିଲେ। ଏହି ପ୍ରଶିକ୍ଷଣ ଶିବିର ଏକ ମାସ ଧରି ଚାଲିବ ବୋଲି ସୂଚନା ରହିଛି। ଏହାର ଉଦ୍ଘାଟନୀ ଉତ୍ସବ ସନ୍ଧ୍ୟା 5ଟା ସମୟରେ ଶେଷ ହୋଇଥିଲା।